ବିଘ୍ନ ବିନାଶକ ବିନାୟକଙ୍କ ପୂଜା ପାଇଁ ଚଳଚଞ୍ଚଳ ରୌପ୍ୟ ନଗରୀ କଟକ। ମଣ୍ଡପରେ ପୂଜା ସହିତ ସବୁଠି ସାଂସ୍କୃତିକ କାର୍ଯ୍ୟକ୍ରମର ଧୁମ୍। ପାଗ ଅନୁକୂଳ ଥିବାରୁ କଟକ ଏବଂ ଆଖପାଖ ଅଞ୍ଚଳର ଲୋକମାନେ କଟକ ସହର ବୁଲି ଗଜାନନଙ୍କ ଦର୍ଶନ କରୁଛନ୍ତି। ଏହା ସହିତ ବଡ଼ ବଡ଼ ତୋରଣ, ଆଲୋକମାଳା ଦେଖିବା ସହିତ ମୀନା ବଜାରରେ ବୁଲି ମଜା ନେଉଛନ୍ତି। ଚଳିତ ବର୍ଷ କଟକର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ତିନିଘରିଆ ଶ୍ରୀକ୍ଷେତ୍ର ନଗର ପୂଜା କମିଟିର 58 ଫୁଟର ଗଣେଶ। ପୂଜା କମିଟିର 58 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବିଶାଳ ଗଜାନନଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ପୂଜା କମିଟି ସଦସ୍ୟଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
58 ଫୁଟର ଶ୍ରୀ ଗଣେଶଙ୍କର ମୂର୍ତ୍ତି କଟକ ତିନିଘରିଆ ଅଞ୍ଚଳରେ ଶ୍ରୀକ୍ଷେତ୍ର ନଗର ପୂଜା କମିଟି ପକ୍ଷରୁ 58 ଫୁଟର ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। କ୍ଲବକୁ 58 ବର୍ଷ ହେଲା ଏବଂ 58 ବର୍ଷ ପୂର୍ତ୍ତି ପାଇଁ ଶ୍ରୀକ୍ଷେତ୍ର ନଗର ପୂଜା କମିଟି ପକ୍ଷରୁ 58 ଫୁଟର ଗଣେଶଙ୍କର ମୂର୍ତ୍ତି ତିଆରି କରାଯାଉଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଇଏ ଦୃଶ୍ୟ ହେଉଛି ଯେଉଁ ଦେଖୁଛନ୍ତି, ଇଏ ହେଉଛି 58 ଫୁଟର ଗଣେଶଙ୍କର ମୂର୍ତ୍ତି, ଯାହା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମାଣ କରାଯାଇଛି। ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି। ଏଠାକୁ ଯେଉଁ କଟକିଆ ମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବା ସହିତ କିଏ ଫଟୋ ଉଠାଉଛନ୍ତି, ବୁଲାବୁଲି କରୁଛନ୍ତି। ପାଖରେ ମଧ୍ୟ ମୀନା ବଜାର ଲାଗିଛି। ମୀନା ବଜାରରେ କିଣାକିଣି କରୁଛନ୍ତି। ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ବୁଲାବୁଲି ସାଙ୍ଗକୁ ଶ୍ରୀ ଗଣେଶଙ୍କର ଦର୍ଶନ ମଧ୍ୟ ହେଉଛି। ଆମ ସହିତ ଶ୍ରୀକ୍ଷେତ୍ର ନଗର ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। 58 ଫୁଟର ଗଣେଶ କଲେ, କେତେ ମାସ ଆଗରୁ ଏହା ପ୍ରିପାରେସନ୍?
ପ୍ରାୟ ମାସେ ଆଗରୁ ଆମର ପ୍ରିପାରେସନ୍ ହେଇଥିଲା। ତା ସହିତ 12 ଜଣ କାରିଗର ହାରାହାରି ମାସେ କାମ କରିଛନ୍ତି। ଆଉ ତା ସହିତ ଶ୍ରୀକ୍ଷେତ୍ର ପୂଜା କମିଟିର 58 ବର୍ଷ ପୂର୍ତ୍ତି ଉପଲକ୍ଷେ 58 ଫୁଟର ମୂର୍ତ୍ତି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତା ସହିତ ଏ ବର୍ଷର ବଜେଟ୍ ପାଖାପାଖି 12 ଲକ୍ଷରୁ 14 ଲକ୍ଷ ରହିଛି। ତା ସହିତ ଏଠାରେ ଲୋକଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ପ୍ରୋଗ୍ରାମ କରାଯାଇଛି। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି। ତା ସହିତ ଗୋଟେ ସୁନ୍ଦର ପରିବେଶର ବାର୍ତ୍ତା ଏଠି ଅଛି। ଲୋକମାନେ ଆସିଲେ ଖୁବ୍ ପ୍ରଭୁଙ୍କ ଆଶୀର୍ବାଦ ସହିତ ଖୁବ୍ ଭଲରେ ଏନ୍ଜୟ କରିକି ଯାଉଛନ୍ତି।
ଏହା ପୂର୍ବରୁ ଆଗରୁ ମଧ୍ୟ ଆମେ ଦେଖିଛୁ ଆପଣ ବଡ଼ ବଡ଼ ଶ୍ରୀ ଗଣେଶଙ୍କର ମୂର୍ତ୍ତି କରନ୍ତି, ଲୋକମାନେ ଆସନ୍ତି ଦର୍ଶନ। କ'ଣ ଥାଏ ଏତେ ବଡ଼ ବଡ଼ ଗଣେଶ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଥାଏ?
ଏହା ପୂର୍ବରୁ କଟକରେ ପ୍ରଥମ ଥର 50 ଫୁଟର ମୂର୍ତ୍ତି ହେଇଥିଲା। ସେଇଟା ବି ଆମ ଶ୍ରୀକ୍ଷେତ୍ର ପୂଜା କମିଟିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ତ 50 ଫୁଟର ମୂର୍ତ୍ତି ହେଇଥିଲା। ତ ଏ ବର୍ଷ 58 ବର୍ଷ ପୂର୍ତ୍ତି ଉପଲକ୍ଷେ 58 ଫୁଟର ମୂର୍ତ୍ତି ହେଇଛି।
ଯଦି କହିବା, ଲୋକମାନେ ଆସୁଛନ୍ତି, ଖୁସି ବି ହଉଛନ୍ତି ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ସହିତ ଏଠି ମୀନା ବଜାର ମଧ୍ୟ ଆପଣ ପକେଇଛନ୍ତି, ଦୋଳି ଫୋଳି ରହିଛନ୍ତି। ଆପଣଙ୍କୁ କେମିତି ମନ ଲାଗୁଛି?
ଯେହେତୁ ଲୋକମାନେ ଆସୁଛନ୍ତି, ଖୁସି ଲାଗୁଛି ଯେ ଏତେ ବଡ଼ ଗଣେଶ ହେଇଛି, ଆଉ ଲୋକଙ୍କ ଆଶୀର୍ବାଦ ବି ରହୁଛି, ଆଉ ଆମ କମିଟି ମେମ୍ବର ମାନଙ୍କର ସବୁ ସାହାଯ୍ୟ ସହଯୋଗ ରହୁଛି। ତେଣୁ ଆମକୁ ଖୁସି ଲାଗୁଛି। ଆହୁରି ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ, ଆହୁରି ବି ଭଲ ମୂର୍ତ୍ତି କରିବୁ। ଆଗକୁ ବି ଆମର ସ୍ୱପ୍ନ ଅଛି ଯେ ଆଉ ଆଗକୁ ଭଲ ମୂର୍ତ୍ତି କରିବୁ, ଆଉ ବଡ଼ ମୂର୍ତ୍ତି ବି କରିବାକୁ ଆମର ଇଏ ରହିବ।
ଯଦି କହିବା ଆମେ 58 ଫୁଟର ଯୋଉ ଗଣେଶ, କଟକରେ ବୋଧେ ସବୁଠାରୁ ବଡ଼ ଗଣେଶ ଯଦି କହିବା, ନା ଆଉ କୋଉଠି କଟକ?
ନା, ଆମକୁ ତ ଲାଗୁଛି ଏଇଟା ହିଁ ସବୁଠୁ ବଡ଼ ଗଣେଶ କଟକରେ। ଆଉ ଆମେ ଜାଣିନୁ, ବୋଧେ କଟକରେ ଏଇଟା ହିଁ ବଡ଼ ଗଣେଶ। ହଁ, ସବୁଠୁ ବଡ଼ ଗଣେଶ।
ଏତେ ବଡ଼ ଗଣେଶଙ୍କୁ ତ ବିସର୍ଜନ ଗାଡ଼ିରେ ନେଇ କରିବା ତ ସମ୍ଭବ ନୁହଁ। କେମିତି କ'ଣ ବିସର୍ଜନ କରିବେ ବୋଲି ଆପଣ ଭାବିଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ସ୍ଥାନୀୟ ପ୍ରଶାସନ ସହିତ, ତା ସହିତ ଫାୟାର ଷ୍ଟେସନ ପ୍ରଶାସନିକ ସହିତ ଆମେ ଆଲୋଚନା କରିଛୁ। ଆଉ ଏଠାରେ ଆମର ଫାୟାର ଷ୍ଟେସନ ଗାଡ଼ି ଆସି ପାଣି ମରାଯିବା, ବିସର୍ଜିତ କରି ପାଣି ମରାଯିବା ସହିତ ପ୍ରଭୁଙ୍କର ସବୁ ଅଂଶ ବିଶେଷ ଗୁଡ଼ିକୁ ଆମେ ଗାଡ଼ି ମାଧ୍ୟମରେ ହିଁ ନଦୀରେ ବିସର୍ଜିତ କରିବୁ।
ଆପଣ ଶୁଣୁଥିଲେ ଯାହା କର୍ମକର୍ତ୍ତା ମାନେ କହୁଥିଲେ ଯେ ଅଗ୍ନିଶମ ବିଭାଗ ପକ୍ଷ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛି କମିଟି ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ଆସିବ ଏବଂ ଫାୟାର ତାଙ୍କର ଯେଉଁ ରହିଛି ଗାଡ଼ିର ପାଣି ମାରିକି ହିଁ ବିସର୍ଜନ କରାଯିବ, କାରଣ ଏତେ ବଡ଼ ମୂର୍ତ୍ତିକୁ କୁଆଡ଼େ କୋଉଠିକି ନେବା ସମ୍ଭବପର ନୁହଁ। ତେଣୁକରି ଫାୟାର ଗାଡ଼ି ସହିତ ଫାୟାର ଗାଡ଼ିରେ ହିଁ ପାଣି ମରାଯାଇ ବିସର୍ଜନ କରାଯିବ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।